ଉପରମୁଣ୍ଡରେ ବର୍ଷା କମିଛି, ହୀରାକୁଦରୁ କମିଛି ବନ୍ୟାଜଳ ପ୍ରବେଶ। ଏବେ ମୋଟ ୬ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,27,145 କ୍ୟୁସେକ୍ ବନ୍ୟା ପାଣି। ପ୍ରତି ସେକେଣ୍ଡରେ 1,27,145 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା କମିବା ପରେ ବର୍ତ୍ତମାନ ହୀରାକୁଦର ଜଳସ୍ତରର ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଉପସ୍ଥିତ ରହିଛନ୍ତି। ସଞ୍ଜୟ, ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ ଏ ବାବଦରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ବର୍ତ୍ତମାନ 608.56 ଫୁଟ ଆସି ପହଞ୍ଚିଛି। ଅର୍ଥାତ୍ କ୍ରମାଗତ ଭାବେ ହୀରାକୁଦ ଡ୍ୟାମର ଜଳସ୍ତର କମୁଛି ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମକୁ ସେକେଣ୍ଡକୁ ପାଖାପାଖି 1,27,145 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି ଏବଂ ୬ଟି ଗେଟ୍ ଖୋଲା ରହିଛି। ହୁଏତ ଆହୁରି ଇନଫ୍ଲୋ ଯେହେତୁ କମୁଛି, ଉପର ମୁଣ୍ଡରେ ବର୍ଷା ପରିମାଣ କମିଛି, ବନ୍ୟା ଜଳ ପ୍ରବେଶ ପରିମାଣ କମୁଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଗେଟ୍ ସଂଖ୍ୟା ବନ୍ଦ କରିବାରେ ଲାଗିଛନ୍ତି ଏବଂ ତା ସହିତ ଜଳସ୍ତର ମଧ୍ୟ କମୁଛି ଏବଂ ଏବେ ୬ଟି ଗେଟ୍ ଖୋଲା ରହିଛି। ଆଗକୁ ହୁଏତ ଆହୁରି ଗେଟ୍ ସଂଖ୍ୟା କମ ହେଇପାରେ, ଅର୍ଥାତ୍ ଅଧିକ ଗେଟ୍ ବନ୍ଦ କରିବାକୁ ପଡିପାରେ। ଏବଂ ବର୍ତ୍ତମାନ ଯୋଉ 1,27,000 ପାଖାପାଖି ଘନଫୁଟ ଜଳ ଯୋଉ ବାହାରୁଛି, ନିଷ୍କାସିତ ହଉଛି, କେବଳ ସ୍ପିଲୱେ ଦେଇକି ୬ଟି ଗେଟ୍ ଦେଇକି 28,470 ଘନଫୁଟ ଜଳ ନିଷ୍କାସିତ ହଉଛି। ସେହିପରି ଜଳ ବିଦ୍ୟୁତ ଉତ୍ପାଦନ ପାଇଁ 34,946 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଶିଳ୍ପକୁ ଦିଆଯାଉଛି 275 ଘନଫୁଟ ଏବଂ କେନାଲ ଜଳସେଚନ ପାଇଁ କେନାଲ ଦେଇକି ପାଖାପାଖି 3454 ଘନଫୁଟ। ଏମିତି ମୋଟ 1,27,145 କ୍ୟୁସେକ ଜଳ ନିଷ୍କାସିତ ହଉଛି ହୀରାକୁଦ ଡ୍ୟାମରୁ, ସମାନ ପରିମାଣ ଜଳ ପ୍ରବେଶ କରୁଛି। ଆଗକୁ ଯଦି ଆହୁରି ଇନଫ୍ଲୋ କମିବ, ତାହେଲେ ଗେଟ୍ ସଂଖ୍ୟା ମଧ୍ୟ କମିବ। ଅର୍ଥାତ୍ ଅଧିକ ଗେଟ୍, ଯୋଉ ୬ଟି ଗେଟ୍ ଖୋଲା ରହିଛି, ସେଇ ଗେଟ୍ ମଧ୍ୟରୁ ଆହୁରି କେତୋଟି ଗେଟ୍କୁ ବନ୍ଦ କରିବାକୁ ପଡିପାରେ। ତେଣୁ ଉପର ମୁଣ୍ଡରେ କେତେ ବର୍ଷା ହଉଛି, ଯଦି ପୁଣି ବର୍ଷା ପରିମାଣ ବଢେ ଛତିଶଗଡରେ, ତାହେଲେ ହୁଏତ ଗେଟ୍ ସଂଖ୍ୟା ବନ୍ଦ କରିବାକୁ ପଡିପାରେ ବା ଖୋଲିବାକୁ ପଡିବ, ସେ ନେଇକି ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ।
ଓକେ, ବହୁତ ବହୁତ ଧନ୍ୟବାଦ। ହୀରାକୁଦ ଜଳଭଣ୍ଡାର ଜଳସ୍ତର କିଭଳି ରହିଛି, ଉପରମୁଣ୍ଡରେ ବର୍ଷା କମୁଛି, ତେଣୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ।